ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ମଧୁସୂଦନପୁର ଗ୍ରାମର ବହୁ ଚର୍ଚ୍ଚିତ ଶିଶୁକନ୍ୟା ପିହୁ ଅପହରଣ ଘଟଣାରେ ଓଡ଼ିଶାର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଅହୋରାତ୍ର ଧାରଣା। ଏହି ଧାରଣାରେ ପିହୁର ମା ମୋନାଲିସା ନାୟକ ମନ୍ତ୍ରୀଙ୍କ ଘରେ ଧାରଣାରେ ବସିଲେ। ତାଙ୍କ ସହିତ ସୁବ୍ରତ କୁମାର ଦାସ ମଧ୍ୟ ଉପସ୍ଥିତ ଥିଲେ। ବିଞ୍ଝାରପୁର ଥାନା ଅଧୀନ ମଧୁସୂଦନପୁର ଗ୍ରାମର ବହୁ ଚର୍ଚ୍ଚିତ ଶିଶୁକନ୍ୟା ପିହୁ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କିଛି ଦୁର୍ବୃତ୍ତ ତାକୁ ଅପହରଣ କରିନେଇଥିଲେ। ଏହି ଅପହରଣ ଘଟଣାକୁ ନେଇ ପିହୁର ମା ମୋନାଲିସା ନାୟକ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଶିଶୁକନ୍ୟା ପିହୁର ମା ମୋନାଲିସା ନାୟକ ବାରମ୍ବାର ଅଭିଯୋଗ କଲା ପରେ ବି ବିଞ୍ଝାରପୁର ଥାନାର ଆଇଆଇସି ନିରଞ୍ଜନ ଶବର କୌଣସି ଏକ ଅଦୃଶ୍ୟ ଶକ୍ତିର ଚାପରେ ବିଞ୍ଝାରପୁର ଥାନାରେ ଅପହରଣ ମାମଲା ରୁଜୁ କରି ଚୁପ୍ ବସିଗଲେ। ପିହୁ ଅପହରଣ ଘଟଣାର 4 ମାସ ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହେବା ପରେ ପିହୁକୁ ଖୋଜିବା ବଦଳରେ ପିହୁର ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ମାନସିକ ନିର୍ଯାତନା ଦେଲେ। ହେଲେ ଆଜି ପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳିଲା ନାହିଁ। ସେଥିପାଇଁ ଆଜି ପିହୁର ମା ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ସାକ୍ଷାତ କରି ଏହି ସ୍ଥାନରୁ ଉଠିବେ ନାହିଁ ବୋଲି କହିବା ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧାରଣାରେ ବସିବେ ବୋଲି କହିଥିଲେ ମୋନାଲିସା।
ଆଜି ପର୍ଯ୍ୟନ୍ତ କୌଣସି ମତେ ସବୁଥିରେ ବାଧା ଦଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ସରକାର କହୁଛନ୍ତି ମାକୁ ସମ୍ମାନ। ଆଜ୍ଞା, ଆପଣମାନେ ଦେଖନ୍ତୁ, ମାକୁ ସମ୍ମାନ ହଉଛି ଏଇଆ। ସେଇ ତ ମୁଁ ତ କହୁଛି, ଅସୁବିଧା କୋଉଠି ରହୁଛି ମୁଁ ତ ଜାଣିପାରୁନି। ମୋ ପିହୁ କେସ୍ରେ କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ଆଜି ସରକାରଙ୍କ ମାନେ ଚାହୁଁନାହାନ୍ତି ମୋ ପିଲାଟା ମତେ ମିଳୁ ବୋଲି। ତ ସନ୍ଧ୍ୟାବତୀ ପ୍ରଧାନ ଥିଲା, ମୋ ଘରେ ଯାଇ ପ୍ରତିଶ୍ରୁତି ଦେଇକି ଆସିଲା ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। କିନ୍ତୁ 3 ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ବିଧାନସଭାରେ ଧାରଣା ବସି ବୋଲି ଦାବି ରଖିନି। ତାପରେ କଣ କଲି ନା, ମତେ ବାଟରୁ ଚାଉଳିଆ ଗଜରା ଏସ୍ପି ଜବରଦସ୍ତ ନେଇକି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏଡିଜି ଯିଏ ଥିଲେ କ୍ରାଇମବ୍ରାଞ୍ଚର, ତାଙ୍କୁ ଭେଟ କରେଇଲେ। କିନ୍ତୁ କୌଣସି ତଦନ୍ତ ହେଲାନି ଆଜି ପର୍ଯ୍ୟନ୍ତ। ମୋ ପିଲା ମତେ ମିଳିପାରିଲାନି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।